ଦେଖନ୍ତୁ, ଆକ୍ସିଡେଣ୍ଟକୁ ମୁଁ ଏମିତି କେମିତି କହିପାରିବି ଯେ କେବେ କେଉଁଠି କ'ଣ ହେବ ମୁଁ କହିପାରିବି? କିନ୍ତୁ ଜିରୋ କାଜୁଆଲିଟି କେବେ ବି ନ, ମାନେ କେବେ ବି ଏମିତି ଇନସିଡେଣ୍ଟ ନ ହଉ, ସେଥିପାଇଁ ଆମେ ସତତ ଚେଷ୍ଟା କରୁଛୁ, କାମ କରୁଛୁ, ଆଗାମୀ ଦିନରେ ବି କରିବୁ।
କେତେ ଦିନ ଚାଲିବ କାମ?
ଆଜ୍ଞା,
ମୁକୁଳା
ବାରମ୍ବାର
ଦେଖନ୍ତୁ, ଆମେ ହାରାହାରି ଯଦି କହିବା ପ୍ରତ୍ୟେକ ବର୍ଷ ଗୋଟିଏ ଜୀବନ ଯାଉଛି ମୁକୁଳା ଡ୍ରେନରେ।
ବାରମ୍ବାର। ହଁ,
ତ ଆକୁ ନେଇକି ସ୍ଥାୟୀ ପ୍ରତିକାର କଣ? ମୁକୁଳା ଡ୍ରେନ୍ ଆପଣ କେବେ ବନ୍ଦ କରିପାରିବେ?
ଦେଖନ୍ତୁ, 77 କିଲୋମିଟର ହେଉଛି ଆମର ମେନ୍ ଡ୍ରେନ୍, ଯେଉଁ ତାକୁ ସବୁଗୁଡ଼ିକ କଭର କରିବା ସମ୍ଭବ ହେଇପାରିନି। ସେଟା it will take some time.
Madam, କୁହାଯାଉଛି
ଆପଣ ସତ୍ୟପାଠ କେମିତି ଦଉଛନ୍ତି ହାଇକୋର୍ଟରେ
ଶୁଣନ୍ତୁ,
ଘଟଣାସ୍ଥଳରେ,
ଯେ ଆପଣ ସତ୍ୟପାଠ ଦେଇଛନ୍ତି 2 ବର୍ଷରେ କମ୍ପ୍ଲିଟ୍ ହେଇଯିବ, 3 ବର୍ଷ ଟେକ୍ ଓଭର ହେଇଗଲାଣି, ତା ଭିତରେ ଆପଣ ଦେଇଛନ୍ତି ହାଇକୋର୍ଟରେ ସତ୍ୟପାଠ।
କ'ଣ ସତ୍ୟପାଠ ଦେଇଛନ୍ତି? କିଏ କହିଲା 2 ବର୍ଷରେ କମ୍ପ୍ଲିଟ୍ ହେଇଯିବ ବୋଲି? ନାଇଁ, ସେମିତି ନାଇଁ, ସେମିତି ଦିଆହେଇନି।
ମ୍ୟାଡ଼ାମ, କୁହାଯାଉଛି ଘଟଣାସ୍ଥଳରେ ପରିବାର ବର୍ଗ ଉପରେ ତାଙ୍କର ଉଦ୍ଧାର କରିଛନ୍ତି, କିନ୍ତୁ ଓଡ୍ରାଫ ଟିମ୍ ଭିତରକୁ ଗଲେନି ବୋଲି କହୁଛନ୍ତି।
ଶୁଣନ୍ତୁ, ଆମେ ନା, ପରିବାର ବର୍ଗ ଏଇଠି ଥିଲେ, କିନ୍ତୁ ସେପଟରେ ଯାଇକି ଫାୟାର ଟିମ୍ ଆମର ନେଇକି ଆସିଲେ।
ମ୍ୟାଡ଼ାମ, ଏବେ ପରିବାରକୁ କେବଳ ସାନ୍ତ୍ୱନାମୂଳକ ଭାବେ କମ୍ପେନସେସନ।
ଜମା ଫେଲ୍। ଶୁଣନ୍ତୁ, ଆମେ ତାଙ୍କ ପିଲାର ଜୀବନକୁ କେବେ ମଧ୍ୟ କମ୍ପେନସେଟ୍ କରିପାରିବୁନୁ ଆଜ୍ଞା। ସେଥିପାଇଁ ମୁଁ କହୁଛି, ଯେଉଁଟା ନିୟମ ରହିଛି ଡ୍ରାଉନିଂ କେସ୍ରେ, ସେଇଟା ନିଶ୍ଚିତ ସରକାର ଦେବେ। ଆଉ ବାକି ଏଇଟା ରେଲୱେର ଏଇ ଯେଉଁ ଟ୍ରେନ୍ ସାଇଡ଼୍ଟା, ତେଣୁ ଆମେ ମଧ୍ୟ ରେଲୱେକୁ କଣ୍ଟାକ୍ଟ କରିବୁ। ସେମାନେ ଯଦି ବି କିଛି ସାହାଯ୍ୟ କରିପାରିବେ ତାହେଲେ ନିଶ୍ଚୟ କରାଯିବ, ଯାହା ନିୟମ ଅଛି।
ସେକେଣ୍ଡ କଥା ହେଲା, ଆପଣ ଏବେ ରିଭ୍ୟୁ କଲେଣି ଯେ ଆପଣଙ୍କର ମନସୁନ ଆସିବା ପୂର୍ବରୁ ସବୁ ଡ୍ରେନ୍ ସଫା ହେଲାଣି ନା ପୁଣି ଡ୍ରାଉନିଂ ଏଭଳି ଭାବେ?
ନାଇଁ, ରିଭ୍ୟୁ ହେଇଛି, ରିଭ୍ୟୁ ଚାଲିଛି ମଧ୍ୟ। ଆଜି ମଧ୍ୟ ଡ୍ରେନ୍ ଉପରେ ମିଟିଂରେ ଆମେ ବସିଥିଲୁ, ତାପରେ ଆସିଲୁ ଏଠିକି। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ସେଇଠି ଡ୍ରେନ୍ ସେତିକି ବାଟ ପର୍ଯ୍ୟନ୍ତ ଆପଣ ଦେଖିବେ ଡ୍ରେନ୍ ନେଟିଂ ହେଇଛି, ଆଉ ସେଇଠି କାମ ଚାଲିଥିଲା, ସେଇଠି ଛଡ଼ା ହେଇଛି।
ମ୍ୟାଡ଼ାମ, ଯୋଉ
ଆପଣ ତ ରାଜଧାନୀର
ଆଉ ସେଇଠି
ପ୍ରତିଶ୍ରୁତି ଦିଆଯାଇଥିଲା ଜୁନ 20 ତାରିଖ
ଅବସ୍ଥା ଆଜି ଦେଖିଥିବେ ବୁଲିକି,
ହଁ, ମୁଁ ଦେଖିଛି, ଆଜି ମଧ୍ୟ
ସୁଦ୍ଧା, ମ୍ୟାଡ଼ାମ,
ବର୍ଷା ପାଣି କୋଉଭଳି ଭାବେ ଡ୍ରେନରେ ଉଛୁଳିକି ଯାଉଥିଲା, ତା ରାସ୍ତାଘାଟ ବୁଡ଼ିକି ଯାଉଥିଲା ଦେଖୁଥିବେ।
ଦେଖିଛି ଆଜ୍ଞା।
ମ୍ୟାଡ଼ାମ, କୁହାଯାଉଥିଲା ଜୁନ 20 ସୁଦ୍ଧା ସବୁ କାର୍ଯ୍ୟ।
ତ ତାକୁ ନେଇକି କଣ କହିବେ ଯେ ମନସୁନ ଆସିଗଲାଣି, ତା ପୂର୍ବରୁ ତ ଆପଣଙ୍କର ମେ ମାସରେ ଶେଷ ହେଇଯିବା କଥା।
ଶୁଣନ୍ତୁ, ଡ୍ରେନ୍ ଯେଉଁ ଏକ୍ଜିଷ୍ଟିଂ ଡ୍ରେନ୍ ଅଛି, ଡ୍ରେନ୍ରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଡ୍ରେନ୍ ସଫା କରିକି ଆମେ ଦେବା ପାଇଁ। ୟେସ୍, କିଛି କାମ ଆମର ଲେଟ୍ ଥିଲା, ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ କିଛି ମେନ୍ ଡ୍ରେନ୍ର କାମ ଲେଟ୍ ହେଇକି ରହିଥିଲା। ଆମକୁ ଇଲେକ୍ସନ୍ କମିଶନ ଏଲାଉ କଲା ପରେ ଆମକୁ ଲାଷ୍ଟ ମୋମେଣ୍ଟରେ ସେ କାମ ଚାଲିଛି। R&B ଡ୍ରେନ୍ ଏଥର ଆମେ ହାତକୁ ନେଇଛୁ, ଯେଉଁଟା 360 କିଲୋମିଟର, ସେଇଟା ମଧ୍ୟ ଆମକୁ ଲାଷ୍ଟ ମୋମେଣ୍ଟରେ।
ମ୍ୟାଡ଼ାମ, ଜୁନ 20 ସୁଦ୍ଧା କମ୍ପ୍ଲିଟ କରାହବ ବୋଲି କୁହାଯାଇଥିଲା, ଗୋଟେ ପ୍ରତିକ୍ରିୟା ରଖିଥିଲେ କମିଶନର, ଏଇଟା ସଫଳ ହବ ତ 20 ତାରିଖ ଭିତରେ ହେଇପାରିବ, ଆଉ 2 ଦିନ ବଞ୍ଚିଛି।
ଦେଖନ୍ତୁ, ଏବେ ମୁଁ ସବୁ କଥା କହିପାରିବିନି, ସରି। ମୋର ଏଇନା ମୁଁ ଟିକେ ପିଲାକୁ ଦେଖିବାଟା ଆଗେ ମୋର ଇଏ ହେଉଛି। ଦେଖନ୍ତୁ, ଦାୟୀ କିଏ ଆପଣ ମୋତେ।
ରେସ୍ପନ୍ସିବିଲିଟି ଆପଣ ନେଇପାରିବେ?